ରହ, ମୁଁ ଦେଖୁଛି।
କ'ଣ ହେଇଥିଲା? କାହିଁକି ଏମିତି?
ଆରେ, ଦିନବେଳେ ତ ପୁରା ଠିକ୍ ଥିଲା, ମୁଁ ନିଜେ ଜାଣିନି କ'ଣ ହେଲା ହଠାତ୍।
ନର୍ସ, ନର୍ସ,
ଆପଣ ୱେଟ୍ କରନ୍ତୁ, ମ୍ୟାମ୍ ଆସିଲେ ସବୁ କଥା କହିବେ।
ବାପା। ହଁ ବାବା।
ଆରେ କ'ଣ ହେଲା? ତମେ ସବୁ କ'ଣ ଏଯାଏଁ କ୍ଲିନିକରେ ପହଞ୍ଚି ନା? ସେତେବେଳୁ ଆମେ ତୋ କଲ୍କୁ ୱେଟ୍ କରୁଛୁ, ଆଉ ତୋ ଆଡ଼ୁ କିଛି ଖବର ନାହିଁ।
ବାବା, ମୁଁ ପୁରାପୁରି ଭୁଲି ଯାଇଛି। I am so sorry. ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଡକ୍ଟର ଗାୟତ୍ରୀ ଏଠି ବି ଚେକ୍ କରୁଛନ୍ତି। ଆମେମାନେ ଏଠି ସମସ୍ତେ ଅଛୁ। ଆପଣ ୱରିଡ୍ ହୁଅନ୍ତୁନି, ଶୋଇଯାଆନ୍ତୁ।
ଦେ ଦେ ଦେ, ସଞ୍ଜୟକୁ ଫୋନ୍ ଦେ।
ବାପା, ବାବା କ'ଣ କଥା ହେବେ?
ହଁ ବାପା।
ହଁ ଶୁଣୁ, ମୁଁ ଆସୁଛି।
ବାପା, ଆପଣ ବ୍ୟସ୍ତ ହେବା ଜମା ଦରକାର ନାହିଁ। ଏତେ ରାତିରେ ଏତେ ଦୂରକୁ ଡ୍ରାଇଭ୍ କରିକି ଆସିବାଟା ସେଫ୍ ନୁହଁ। ତା ଛଡ଼ା ସଂଗ୍ରାମ ଅଛି ନାହିଁ ମୋ ପାଖରେ।
ଆରେ ଆମେ ରାସ୍ତାରେ ଅଛୁ, ଏବେ ପହଞ୍ଚୁଛୁ। ରଖ ଫୋନ୍, କାଟ।
କ'ଣ କହିଲେ?
ଆସୁଛନ୍ତି ବାପା।
ଗାୟତ୍ରୀ।
ଆରେ, ସେପଟେ ଝିଅର କାନ୍ଦ ତ କେତେବେଳୁ ବନ୍ଦ ହେଲାଣି, ଏପଟେ ମାର କାନ୍ଦ ଏଯାଏଁ ବନ୍ଦ ହେଇନି। ମତେ ଯାହା ଲାଗୁଛି ମାକୁ ବି ଗୋଟେ ଡ୍ରିପ୍ ଚଢ଼େଇବାକୁ ପଡ଼ିବ। ରହ, ମୁଁ ନର୍ସକୁ ଡାକୁଛି। ମାଉସୀ, ବ୍ୟସ୍ତ ହେବାର କିଛି ନାହିଁ। ଆମ ଆହୁତିର ଟିକେ ପେଟ ଗଡ଼ବଡ଼ ଥିଲା, ଏବେ ସେ ଆରାମସେ ଶୋଇଛି। ଡ୍ରିପ୍ ସରିଲା ପରେ ଆପଣ ତାକୁ ଘରକୁ ନେଇଯିବେ, କିଛି ବି ଅସୁବିଧା ନାହିଁ। ମଉସା, ଆପଣ ବି ଆସୁଛନ୍ତି? ଏବେ ସମସ୍ତେ ଯାଆନ୍ତୁ, ଘରେ ରେଷ୍ଟ ନେବେ। ହଁ, ତୁ ଯା, ଟିକେ ଆହୁତିକି ଦେଖା କରିଦେ। ମୁଁ ଆସିଛି ମାଉସୀ।
Thank you doctor.
ବାପା, ଆପଣ ସଂଗ୍ରାମ ଆଉ ମା ସାଙ୍ଗରେ ଘରକୁ ପଳାନ୍ତୁ। ମୋତେ ଲାଗୁଛି ଆଉ ଟିକେ ସମୟ ଲାଗିବ। ମୁଁ ଅଛି ଏଠି ଅରୁନ୍ଧତୀ ସାଙ୍ଗରେ। ଆପଣ ଯାଆନ୍ତୁ, ମୁଁ ଅରୁନ୍ଧତୀ ଆଉ ଆହୁତିକୁ ନେଇକି ଯାଉଛି।
ବାବା, କାର୍ ଚାବିଟା ଦେଲ।
ତୋତେ କାହିଁ ଚାବି ଦେବି ଶୁଣେ?
କାହିଁ କ'ଣ? ଏବେ ମୁଁ ଗାଡ଼ି ଡ୍ରାଇଭ୍ କରିବି।
ସରି କହ, ସେ ସରି ଏଗେନ୍।
ସରି।
ଏ ଭୁଲ ଯେମିତି ଆଗକୁ ନ ହୁଏ।
କେଉଁ ଭୁଲ?
ଆଚ୍ଛା, କୋଉ ଭୁଲ? ତୁ ମୋତେ ପ୍ରମିସ୍ କରିଥିଲୁ ନା ସେଠି ପହଞ୍ଚିଲା ପରେ କଲ୍ ବ୍ୟାକ୍ କରିବି, କଲୁ? ଭୁଲିଗଲୁ। ଏଇଟା ଭୁଲ ନୁହେଁ ତ ଆଉ କ'ଣ?
ପାପା, କାଇଁ ବଡ଼ ମାମା ଆଉ ବଡ଼ ବାପା ତ କାଇଁ ଦେଖାଯାଉନାହାନ୍ତି, ସେ କୋଉଠି ଅଛନ୍ତି?
ତୁ ଜାଣିନୁ କି ବାବା, କାଲି ରାତିରେ ପରା ଆମ ଆହୁତିର ଦେହ ଖରାପ ହେଇଗଲା। ସେଥିପାଇଁ ତୋ ବାବା, ବଡ଼ ବାପା ଆଉ ବଡ଼ ମା ତାକୁ ସାଙ୍ଗରେ ହସ୍ପିଟାଲ ନେଇକି ଯାଇଥିଲେ। ଆଉ ଫେରିଲା ବେଳକୁ ଡେରି ହେଲା ତ ସେଥିପାଇଁ ସେ ଟାୟାର୍ଡ଼ ହେଇକି ଶୋଇପଡ଼ିଛନ୍ତି।
ଆହୁତି କ'ଣ ଏବେ ବି ହସ୍ପିଟାଲରେ ଅଛି?
ଆରେ ନା ନା, ତାକୁ ଭଗବାନ ରକ୍ଷା କରିଦେଲେ। ବିଚାରୀ କେତେ କଷ୍ଟ ପାଇ କାନ୍ଦୁଥିଲା, ଏବେ ସେ ଭଲରେ ଅଛି। ଆରେ ବାବା, ତୁ ଜଲ୍ଦି ଜଲ୍ଦି ଖାଇଦେଲୁ, ଖାଇଦେ।
ମା, ମୁଁ ଯାଇକି ଅପା ଆଉ ଭାଇଙ୍କୁ ତାଙ୍କ ରୁମ୍ରେ ଚା ଦେଇଦେବି କି?
ନା ମା, ଥାଉ, ସେମାନଙ୍କୁ ଆଉ କିଛି ସମୟ ପର୍ଯ୍ୟନ୍ତ ଶୋଇବାକୁ ଦେ। ହଉ, ତମେ ଟିକେ ଯାଇକି ଦେଖି ଆସୁନ ଆହୁତି ଦେହ କେମିତି ଅଛି।
ମିନୁ କାକା, ଦେଖିଲ କିଏ ଆସିଛି?
ସଞ୍ଜୟ ବାବୁ ଘରେ ଅଛନ୍ତି କି?
ହଁ, ଅଛନ୍ତି ଯେ ଶୋଇଛନ୍ତି। କ'ଣ ହେଲା?
ତାଙ୍କ ପାଇଁ କୋରିୟର ଆସିଛି।
ଆଚ୍ଛା ହଉ, ଦିଅନ୍ତୁ, ମୁଁ ଦେଇଦେବି।
ଏଇଟା କେବଳ ସଞ୍ଜୟ ଦାସକୁ ହିଁ ଦେବେ।
ହଉ।
ମିନୁ କାକା, ଏଠିକି ଆଣିଲ, ସେଟା କ'ଣ ଅଛି ଦେଖେ। କକା, ଏଇଟା ଭାଇ ନାଁରେ ଆସିଛି, ସେ ଉଠିଲେ ତାକୁ ଦେଇଦେବ। ଥାଉ ଏଇଠି। ଦେ ଦେ, ମୋତେ ସେଇଟା ଦେ ଦେ।
ସବୁବେଳେ କେୟାରଲେସ୍। ଗଲା ପାର୍ସଲଟା ଉପରେ ପାଣି ଢାଳି ଦେଲୁ ତ। ଏତେ ବଡ଼ ପିଲା ହେଲୁଣୁ, ଜଗ୍ରୁ ଟିକେ ପାଣି ବି ଠିକ୍ସେ କାଢ଼ି ପାରୁନୁ। ଖାଇବା ସରିଲାଣି ଯଦି ଯା ଏଠୁ।
ସୁଲଗ୍ନା, ଥାଉ ମା, ତା ଉପରେ ରାଗନି, ପିଲା ଲୋକ ଭୁଲରେ ଢଳିଗଲା।
ପେନ୍ ଡ୍ରାଇଭ୍ଟା ଅଛି ମାନେ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଥିବ। ମା, ଗୋଟେ କାମ କର, ଭାଇ ଉଠିଲା ପରେ ଏଇଟା ତାକୁ ଦେଇଦେବୁ ଯେମିତି ହେଲେ, ହେଲା?
ମା, ଆପଣ ବୋଧେ ଭୁଲିଯିବେ, ଏସବୁ ମୋ ପାଖରେ ଥାଉ, ମୁଁ ଭାଇଙ୍କୁ ଦେଇଦେବି।
ଆଚ୍ଛା ହଉ।
Aru, Aru, come in. Ahuti କାଇଁ?
ଆହୁତି କୁଆଡ଼େ ଗଲା?
ମା, ଆହୁତି ପରା ତଳେ ମାଙ୍କ ପାଖରେ ଖେଳୁଛି। ଜଗନ୍ନାଥଙ୍କ ଅପାର କରୁଣା ମା, ତାଙ୍କୁ ଭଲ କରିଦେଲେ। ମା, ମୋତେ ଗୋଟେ 100 ଟଙ୍କା ଦେବ? ମୁଁ ଠାକୁରଙ୍କ ପାଖରେ ଭୋଗ ଯାଚିଥିଲି, କେତେ କାନ୍ଦିଲା ବିଚରା ଛୁଆଟା କହିଲେ।
ହଉ ଠିକ ଅଛି, ନବ। ଆଚ୍ଛା କାକା, ମା କେତେବେଳେ ଆସିକି ଆହୁତିକୁ ନେଇକି ଗଲେ? ମୁଁ ଜମା ତ ଜାଣିପାରିଲିନି, ପୁରା ଶୋଇ ପଡ଼ିଥିଲି ବୋଧେ।
ଆଚ୍ଛା କାକା, ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି?
ଚାଲୁନାହାନ୍ତି ତଳକୁ, ମୁଁ ଗରମ ଗରମ ସ୍ୟାଣ୍ଡୱିଚ୍ କରିଦେଉଛି।
ସବୁବେଳେ କ'ଣ ସେ ସ୍ୟାଣ୍ଡୱିଚ୍ ବନଉଛ? କ'ଣ କର୍ଣ୍ଣଲ ବାବୁଙ୍କ ଡରରେ ଆଉ କିଛି ବନିବନି? ଏ ଘରେ କ'ଣ ଆଉ କେବେ ବି କିଛି ଭଲ ହେବନି?
ଆଚ୍ଛା କାକା, ଅନ୍ୟମାନେ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି?
ହଁ ମା, ସମସ୍ତେ ଖାଇସାରିଲେଣି।
ହଉ ଠିକ୍ ଅଛି, ତମେ ଯାଇକି ସ୍ୟାଣ୍ଡୱିଚ୍ ବନାଅ, ଆମେ 5 ମିନିଟ୍ରେ ଯାଇ ତଳେ ପହଞ୍ଚୁଛୁ। ଆଜି ଗୋଟେ ଦିନ ସ୍ୟାଣ୍ଡୱିଚ୍ ଖାଇକି ଆଡ଼ଜଷ୍ଟ କରିଦିଅ, କାଲି ମୁଁ ତମ ପାଇଁ ପୁରୀ ଆଳୁଦମ ବନେଇଦେବି, ହେଲା?
ଇଏ ବାବୁ, ତମର ଗୋଟେ କୋରିଅର ଆସିଛି, ସେଇଟା ସାନ ମାଙ୍କ ପାଖରେ ଅଛି।
କୋରିଅର?
କୋରିଅର? ଏତେ ସକାଳୁ ସକାଳୁ କିଏ ପଠେଇଛି?
Dear Millie, like they say, self-belief and hard work will always bring you success. I hope you will find this book and the CDs very useful. I am quite confident that with your hard work and determination, you shall overcome all barriers and emerge victorious. Best wishes, Dr. Bikram.
ସତରେ କେତେ ଭଲ ମଣିଷ ତମେ ଡକ୍ଟର ବିକ୍ରମ, ମୋ କ୍ୟାରିୟର ପାଇଁ କେତେ କଥା ଚିନ୍ତା କରୁଛ। ୱାହ, thank you doctor Bikram.
କ'ଣ ହେଇଛି କିଲୋ? କାହିଁ ଡକ୍ଟର ପାଖକୁ ଯାଉଛୁ?
ମା, ତୁ ଡକ୍ଟର ବିକ୍ରମକୁ ଜାଣିଛୁ ନା?
ନାଇଁ ତ, ତୁ କୋଉ ବିକ୍ରମ କଥା କହୁଛୁ?
ଆରେ ମା, ସେଇ ଯିଏ ଅରୁଆପାର କ୍ଲାସମେଟ୍ ଥିଲେ ମ, ତାପରେ ତାଙ୍କ ଫ୍ୟାମିଲି ଦିଲ୍ଲୀ ସିଫ୍ଟ ହେଇଗଲେ। ସେଇ ମା, ଯିଏ ଅପାକୁ ବହୁତ ଲାଇକ୍ କରୁଥିଲେ। କ'ଣ ଯେ ତୁ ଭୁଲିଗଲୁ?
ଓ, ସେଇ ପିଲାଟା ଯିଏ କାଳିଆ ଦୋକାନ ଆଗରେ ଘଣ୍ଟା ଘଣ୍ଟା ଧରି ଠିଆ ହଉଥିଲା, ସେଇ?
ହଁ ମା, ଯାହାକୁ ତମେ ସବୁ ବଜାରୀ ଲଫାଙ୍ଗା ବୋଲି ଭାବୁଥିଲ, ସିଏ ଏବେ ବହୁତ ଫେମସ୍ ଡକ୍ଟର।
ଆପୋଲୋ ହସ୍ପିଟାଲରେ ସେ କନସଲଟାଣ୍ଟ ଅଛନ୍ତି।
ତୁ ତା ବିଷୟରେ ଏତେ କଥା କେମିତି ଜାଣିଲୁ?
ମା, ସେ ମୋ ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି, ଆଉ ମୋ ଏକ୍ଜାମିନେସନର ପ୍ରିପାରେସନ୍ ପାଇଁ ଏସବୁ ବୁକ୍ସ ଆଉ ସିଡି ସିଏ ପଠେଇଛନ୍ତି। କେତେ ସୁନ୍ଦର ଲୋକ ନା?
ମୁଁ କିଛି ଜାଣିନି ମିଲି, ସେ ଡାକ୍ତର କି ଇଞ୍ଜିନିୟର, ଖାଲି ଏତିକି ଜାଣିଛି ଯେ ସେ ଆମ ଅରୁ ପଛରେ ହାତ ଧୋଇକି ପଡ଼ିଥିଲା, ଆଉ ସେ ଦୋକାନ ଆଗରେ ଦିନ ସାରା ବାତରାଙ୍ଗ ଭଳିଆ ବୁଲୁଥିଲା। କାନ ଖୋଲିକି ଭଲ କି ଶୁଣିଦେ, ତୁ ସେ ଲୋକ ସାଙ୍ଗେ ବିଲକୁଲ ବି ସମ୍ପର୍କ ରଖିବୁନି।
ମା, ତୁ ଭୁଲ ବୁଝୁଛୁ, ମୋ କଥା ତ ଶୁଣ।
କିଛି କହିବା ଦରକାର ନାହିଁ। ଆମ ଅରୁ ଏବେ ବାହା ହେଇକି ଭଲରେ ଅଛି, ତା ଜୀବନକୁ କିଛି ଆଞ୍ଚ ଆସୁ ମୁଁ ବିଲକୁଲ ବି ଚାହିଁବିନି। ମୋତେ ତ ଲାଗୁଛି ସେ ଅରୁ ବିଷୟରେ ଖବର ଜାଣିବା ପାଇଁ ତୋ ସାଙ୍ଗରେ କଥା ହଉଛି। ତୁ ଗୋଟେ ମସ୍ତ ବଡ଼ ବୋକି, ତା ଚାଲ କିଛି ବୁଝିପାରୁନୁ। ତତେ ଭଲରେ କହୁଛି, ତୁ ତା ଚାଲରେ ପଶିନି। ତୋ ବାପା ଯଦି ଜାଣିବେ ନା, ତୋ ଅବସ୍ଥା କ'ଣ ହବ ଜାଣିଛୁ? ଦେଖ, ଆଉ ଦିନେ ବି ଯେମିତି ତା ନାଁ ତୋ ମୁହଁରେ ନ ପଶେ, ବୁଝିଲୁ?
କିନ୍ତୁ ମା, ସେ ସେମିତି ନୁହନ୍ତି। ତମେ
ମିଲି, ମୁଁ ଏ ବିଷୟରେ ଆଉ ଗୋଟେ ବି କଥା ତୋ ମୁହଁରୁ ଶୁଣିବାକୁ ଚାହୁଁନି। ତୁ ଏ ଦୁନିଆ ବିଷୟରେ ଜାଣିନୁ, ଏ ଜଟିଳ ଦୁନିଆରେ ତୁ ବହୁତ ସରଳ। ସେଥିପାଇଁ ମୁଁ ଯାହା କହୁଛି ତୁ ଚୁପଚାପ ସେଇଆ କର। ଶୁଣ, ଅରୁକୁ ଏ ବିଷୟରେ ଯେମିତି କିଛି କହିବୁନି, ଆଉ ସିଏ ଏଗୁଡ଼ା ସବୁ ଜାଣିବା ବି ଦରକାର ନାହିଁ, ବୁଝିଲୁ?
ଡକ୍ଟର ବିକ୍ରମ, ଏସବୁ ଭାଗ୍ୟର ଖେଳ। ଯଦି ତମେ ଅପାକୁ ବାହା ହେଇଥାନ୍ତ, ତାହେଲେ ଆଜି ଏ ଘରେ ସମସ୍ତେ ତୁମକୁ ଉପଯୁକ୍ତ ସମ୍ମାନ ଦେଇଥାନ୍ତେ। କିନ୍ତୁ ଦେଖ, ଏତେ ସକ୍ସେସଫୁଲ୍ ଡକ୍ଟର ହେଲା ପରେ ବି ତମର ସେ କଲେଜ ଦିନର ପିଲାଳିଆମି ଗୁଣକୁ ନେଇକି ଆଜି ବି ସମସ୍ତେ ତୁମକୁ ଖରାପ ଭାବୁଛନ୍ତି, ଯେଉଁଟାକି ବିଲକୁଲ ଠିକ୍ ନୁହେଁ। ମୋତେ ଏସବୁ ଦେଖିକି ଆଉ ଶୁଣିକି ଜମା ବି ଭଲ ଲାଗୁନି।
ସୁଲଗ୍ନା, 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 ତମେ ଏତେ ଟେନସନରେ କ'ଣ ଅଛ?
ଅପା, ମୋତେ ଆଗ କହିଲ, ଆମ ଆହୁତିର ଦେହ ଏବେ କେମିତି ଅଛି? କାଲି ରାତି କଥା ମୁଁ ଯେତେବେଳେ ଶୁଣିଲି ମୋତେ ବହୁତ ଦୁଃଖ ଲାଗିଲା। ଯେତେ ଯାହା ହେଲେ ଛୋଟ ଛୁଆଟା ନା। ଏବେ ସେ କେମିତି ଅଛି? ତା ଦେହ କେମିତି ଅଛି? କ'ଣ ହେଇଛି ତାର? ଡକ୍ଟର କ'ଣ କହିଲେ କହିଲ ଟିକେ?
ତମେ ଆମ ଆହୁତି ପାଇଁ ଏତେ ଟେନସନରେ ଅଛ? ବ୍ୟସ୍ତ ଜମାରୁ ହୁଅନି, ସେ ଏବେ ଠିକ୍ ଅଛି। ଖାଲି ପେଟଟା ଟିକେ ଖରାପ ଥିଲା ତ, ଆଉ କିଛି ନାହିଁ। Thanks two ସଂଗ୍ରାମ, ସେ ଥିଲେ ବୋଲି ଠିକ୍ ଟାଇମ୍ରେ ନେଇକି ଆମକୁ କ୍ଲିନିକ୍ରେ ପହଞ୍ଚେଇ ଦେଲେ। ଆରେ ସଂଗ୍ରାମ କାହାନ୍ତି? ତାଙ୍କୁ ଟିକେ thanks ଜଣେଇବାର ଥିଲା।
ନିଜ ଲୋକଙ୍କୁ କିଏ କ'ଣ thanks କହେ? ତାପରେ ବି ସେଇଟା ତାଙ୍କ କର୍ତ୍ତବ୍ୟ ଥିଲା। ହେଲା, ସେ ନା ଆଜି ଟିକେ ଜଲ୍ଦି ଅଫିସ୍ ବାହାରିଗଲେଣି।
ଏତେ ସକାଳୁ?
ହଁ, ତାଙ୍କ ହେଡ୍ ଅଫିସରୁ କିଏ ଆସୁଛନ୍ତି ବ୍ରାଞ୍ଚ ଭିଜିଟ୍ କରିବା ପାଇଁ।
ଧେତ୍ ତେରିକା, ମୁଁ କ'ଣ ନେବା ପାଇଁ ଆସିଥିଲି ଆଉ କ'ଣ ଗପୁଛି। ସେ ଯେଉଁ କୋରିୟରଟା ଆସିଥିଲା ମ ସଞ୍ଜୟଙ୍କର, ସେଇଟା ଦିଅ।
ଅପା, ସେ କୋରିୟର ଫୋରିୟର ଛାଡ଼, ତମେ ସକାଳୁ କିଛି ଖାଇନ ନା? ଚାଲ, ତମେ ଭାଇଙ୍କ ସହିତ ବେଶୀ ବ୍ରେକଫାଷ୍ଟ କର, ମୁଁ ସେ ପ୍ୟାକେଟଟା ନେଇକି ଆସୁଛି। ଚାଲ, ତମେ ଯାଅ।
ହଉ ଠିକ୍ ଅଛି, ଆସ। ହଁ, ଗୁଡ୍ ମର୍ଣ୍ଣିଂ ପାପା।
Very good morning.
କାଲି ରାତିରେ ଆହୁତି ଯେମିତି କାନ୍ଦିଲା ନା ପାପା, ଆମେ ଦି ଜଣ ପୁରା ଡରି ଯାଇଥିଲୁ। ହଠାତ୍ ଏମିତି କ'ଣ ହେଇଗଲା ତାର, ଆମେ କି ବୁଝି ହିଁ ପାରିଲୁନି। ତାପରେ ଗାୟତ୍ରୀ ଯେତେବେଳକୁ କ୍ଲିନିକକୁ ଡାକିଲା, ତାପରେ ତ ମୋର ହାର୍ଟ ବିଟ୍ସ ପୁରା ବଢ଼ିଗଲା। କ'ଣ କରିବି କ'ଣ ନାହିଁ କିଛି ବୁଦ୍ଧି ବାଟ ହିଁ ଦିଶିଲାନି। ଆଚ୍ଛା ବାପା, ଆପଣଙ୍କୁ ଡ୍ରାଇଭ୍ କରିକି ରାତିରେ କ୍ଲିନିକକୁ ଆସିବା ପାଇଁ କିଏ କହିଥିଲା? ଆପଣ ପ୍ରମିସ୍ କରନ୍ତୁ ଆଉ କେବେ ବି ରାତିରେ କାର୍ ନେଇକି କୁଆଡ଼େ ବି ଯିବେନି। ବାପା, ଆପଣଙ୍କୁ ଡାଇବେଟିସ୍, ରାତିରେ ଠିକ୍ସେ ଦେଖାଯାଉନି। ଏମିତି ଦୁଃସାହସିକ କାମ ଆପଣ ଆଉ କେବେ ବି କରିବେନି, ମୋତେ ପ୍ରମିସ୍ କରନ୍ତୁ।
ତୁ ବ୍ୟସ୍ତ ହନି ମା, I am an army man.
Aruna, ତମେ ବୋଧେ ବାପାଙ୍କ ଡ୍ରାଇଭିଂ ସ୍କିଲ୍ସ ଉପରେ ଡାଉଟ୍ କରୁଛ। ଆରେ, ଆର୍ମିରେ ଥିଲାବେଳେ ବାପା ଟ୍ୟାଙ୍କ ଚଲାଉଥିଲେ। ଏଇ କାର୍ ତ ଗୋଟେ ପିଲା ଖେଳ ଭଳି, it's just like a toy.
ଠିକ୍ କହିଛୁ ସଞ୍ଜୁ। ତୋ ମାଆକୁ ପଚାର ମୁଁ କେମିତି କାଲି ରାତିରେ ଡ୍ରାଇଭ୍ କରୁଥିଲି। ଆଉ ବୁଝିଲି ମା ଅରୁ, ମୋ ଆଇସାଇଟ୍ ପୁରା ପରଫେକ୍ଟ।
ତା ମାନେ ଆପଣ ମୋ କଥା ଶୁଣିବେନି, ମାନିବେନି? ଠିକ୍ ଅଛି, ମୋର ଭୁଲ ହେଇଗଲା ଆପଣଙ୍କୁ କହିକି। ଆପଣମାନଙ୍କର ଯାହା ଇଚ୍ଛା ହେଉଛି ଆପଣମାନେ କରନ୍ତୁ, ମୁଁ ଆଉ କିଛି ବି କହିବିନି।
ହେଲା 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 ମା, ତୁ ତ ଏକଦମ ଆରବ ଭଳିଆ ରାଗିଗଲୁଣି। ଆଉ ହେଲା, ମୁଁ ପ୍ରମିସ୍ କରୁଛି ଆଉ କେବେ ବି ରାତିରେ ଡ୍ରାଇଭ୍ କରିବିନି। ଏଥର ଖୁସି ତ?
ବାପା, ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି, ଆପଣ ଅରୁଣାର ସବୁ କଥାରେ ଚୁପଚାପ ରାଜି ହେଇଯାଉଛନ୍ତି। ଶ୍ୱଶୁର କ'ଣ ବୋହୂମାନଙ୍କ କଥାରେ ଏମିତି ସାଙ୍ଗେ ସାଙ୍ଗେ ରାଜି ହେଇଯିବାଟା ଠିକ୍? ଏତେ ଜଲ୍ଦି ତରଳି ଯାଉଛ ତ? ଆପଣ ପରା ଗୋଟେ ex army man.
Ex army man ଯେ, ହେଲେ ସିଏ କ'ଣ ଖାଲି ମୋର ବୋହୂ? ସେ ମୋର ବୋହୂ ବି ଆଉ ମୋ ଝିଅ ବି। ହଉ, ତମମାନେ ତାହେଲେ ବ୍ରେକଫାଷ୍ଟ ଏନ୍ଜୟ କର, ମୁଁ ଟିକେ ରେଷ୍ଟ ନେଉଛି। କ'ଣ ଏଇଟା?
ଏଇଟା ଭାଇଙ୍କର ଯେଉଁ ପାର୍ସଲ ଆସିଥିଲା।
ଆଚ୍ଛା, ସବୁ ପ୍ରିପାରେସନ୍ ହେଇଗଲାଣି ତ ଆମ ଲିଡରସିପ୍ କ୍ୟାମ୍ପ ପାଇଁ? ହଁ, ଆରବକୁ ପୁରା ରେଡ଼ି କରି ପଠେଇବୁ, ହେଲା?
ହଁ ବାବା, ସବୁ ରେଡ଼ି ହେଇଗଲାଣି।
ଚାଲ ଚାଲ, ବଢ଼ିଆ କଥା।